ନମସ୍କାର। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ନବୀନ କହିଛନ୍ତି ଯେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ବରଂ ଉତ୍ତରାଧିକାରୀ କିଏ ହେବ ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ। କାହିଁକି ଏମିତି ଅପପ୍ରଚାର କରାଯାଉଛି ତାହା ବୁଝିପାରୁନାହିଁ। ପାଣ୍ଡିଆନ ନିର୍ବାଚନ ମଧ୍ୟ ଲଢୁନାହାନ୍ତି ବୋଲି କହିଛନ୍ତି ନବୀନ। ସେ ଆହୁରି କହିଛନ୍ତି ଯେ ମୁଁ ସରକାରରେ ସବୁ ନିଷ୍ପତ୍ତି ନିଏ। ବିରୋଧୀ ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ଆଣିଛନ୍ତି। ମୁଁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରେ। କୌଣସି କ୍ୟାବିନେଟ୍ ବୈଠକ ହୋଇନାହିଁ ଯେଉଁ ବୈଠକରେ ମୁଁ ଅଧ୍ୟକ୍ଷତା କରିନାହିଁ। ଏହାସହ ନବୀନ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମାସେ ହେଲା ଖରାରେ ପ୍ରଚାର କରୁଛି। ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ଫିଟ୍ ରହିଛି। ହତାଶ ହୋଇ ମିଥ୍ୟା ପ୍ରଚାର କରୁଛି ବିଜେପି। ଯଦି ପ୍ରଧାନମନ୍ତ୍ରୀ ସତରେ ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ, ତେବେ ଫୋନ କରି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ପାରିଥାନ୍ତେ। ନିର୍ବାଚନ ସମୟରେ ଏଭଳି କହିବା କେବଳ ଭୋଟ ପାଇଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗତ ରାତିରେ ପୁରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଘଟିଛି ଭୟଙ୍କର ଅଘଟଣ। ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ଖେଳ ସମୟରେ ବାଣ ବିସ୍ଫୋରଣ ଘଟି 3 ଜଣଙ୍କର ହୋଇଛି ମୃତ୍ୟୁ। ଏଥିରେ 30ରୁ ଅଧିକ ଗୁରୁତର ହୋଇ କଟକ ଓ ଭୁବନେଶ୍ୱରର ବିଭିନ୍ନ ହାସପାତାଳରେ ହେଉଛନ୍ତି ଚିକିତ୍ସିତ। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ନାବାଳକ ଥିବାବେଳେ ଗୁରୁତରଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ନରେନ୍ଦ୍ର ପୁଷ୍କରିଣୀରେ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଖାନତଲାସୀ। ସ୍ପାଏ କ୍ୟାମେରା ସାହାଯ୍ୟରେ ହେଉଛି ତନାଘନା। ତେବେ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ କରାଯାଉଛି ଆଶଙ୍କା। ସେପଟେ ଆଜି ସମ୍ ହାସପାତାଳ ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଆଶୁ ଆରୋଗ୍ୟ ପାଇଁ କରିଛନ୍ତି କାମନା। ଚିକିତ୍ସା ବ୍ୟବସ୍ଥା ନେଇ ବରିଷ୍ଠ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଆସି ବାଲେଶ୍ୱର ଜିଲ୍ଲାର ସିମୁଳିଆଠାରେ ଆୟୋଜିତ ଏକ ଜନସମାବେଶକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଏହି ସମୟରେ ସେ କହିଥିଲେ ଯେ ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି ଭାଜପା। ଦୁନିଆର ଏପରି କୌଣସି ଶକ୍ତି ନାହିଁ ଯାହା ସମ୍ବିଧାନକୁ ଶେଷ କରିଦେବ। ଭାଜପାର ଏତେ ଅହଙ୍କାର ଯେ ଜଗନ୍ନାଥଙ୍କୁ ଅପମାନ କରିଛି। ଏହାକୁ କେବେ ଭଗବାନ ବରଦାସ୍ତ କରିବେ ନାହିଁ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ମିଶିକି ଅଛନ୍ତି ବିଜେଡି ଭାଜପା, ସେମାନଙ୍କର ଚିନ୍ତାଧାରା ବି ଗୋଟିଏ। କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନାକୁ ରଦ୍ଦ କରିବା ସହିତ ରାଜ୍ୟର 30 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନ କରିବୁ। ଜୁନ୍ 4ରେ ଆମେ କ୍ଷମତାକୁ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିବୁ। ସେହିପରି ଜୁନ୍ 5ରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 8500 ଟଙ୍କା ପଠାଯିବ ବୋଲି କହିଛନ୍ତି ରାହୁଲ। ଏହା ସହିତ ଚାଷୀଙ୍କ ଋଣ ଛାଡ଼ କରାଯିବ। ମୁଁ ଭାଜପା ବିରୋଧରେ ଲଢୁଛି ବୋଲି ମୋ ବିରୋଧରେ 24 ମାମଲା ଜାରି ରହିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଜୁନ୍ 1ରେ ଓଡ଼ିଶାରେ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ପ୍ରେସମିଟ୍ କରି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ରାଜ୍ୟରେ ଭୋଟ ଦେବେ 99,61,000 ଜଣ ଭୋଟର। 50,88,000 କେବଳ ପୁରୁଷ ଭୋଟର ଥିବାବେଳେ 48,72,000 ଅଛନ୍ତି ମହିଳା ଭୋଟର। ସେହିପରି 6087 ଜଣ ସମଲିଙ୍ଗୀ ଦେବେ ଭୋଟ। ଏଥିସହ 10,882 କେନ୍ଦ୍ରରେ ଭୋଟ ଦେବାର ରହିଛି ବ୍ୟବସ୍ଥା। 1400 ବୁଥ ମହିଳାଙ୍କ ଦ୍ୱାରା ହେବ ପରିଚାଳିତ। ମଇଦାନରେ ଅଛନ୍ତି 460 ଜଣ ପ୍ରାର୍ଥୀ। 394 ବିଧାନସଭା ପ୍ରାର୍ଥୀ ରହିଥିବା ବେଳେ 66 ଜଣ ରହିଛନ୍ତି ଲୋକସଭା ପ୍ରାର୍ଥୀ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 72,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା ରହିଛି 66,700 ଟଙ୍କା। କଟକରେ ମଧ୍ୟ ସୁନା ଦରରେ ଦେଖିବାକୁ ମିଳିଛି ପରିବର୍ତ୍ତନ। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 6670 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,360 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ରହିଛି 72,760 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି ଦ୍ୱୈତନଗରୀରେ ସାମାନ୍ୟ କମିଛି ସୁନା ଦର। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 101 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 808 ଟଙ୍କା, 100 ଗ୍ରାମ ପିଛା 10,100 ଓ 1 କେଜି ପିଛା ରହିଛି 1,01,000 ଟଙ୍କା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ରାଜ୍ୟ ଓ ଦେଶରେ ପ୍ରଚାରର ଶେଷ ଦିନ। ଜୁନ୍ 1 ତାରିଖରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଓ ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ କରିବେ ସବୁ ଦଳ। ଆଜି ପ୍ରଚାର ସହିତ ଗତ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ପ୍ରଚାର କୋଳାହଳ ଉପରେ ଲାଗିବ ବିରତି। ପାକିସ୍ତାନର ପ୍ରତିଟି ବ୍ୟକ୍ତି ଚାହାନ୍ତି ନିର୍ବାଚନ ହାରିଯାଆନ୍ତୁ ନରେନ୍ଦ୍ର ମୋଦି। କିଛି ଏଭଳି ବୟାନ ଦେଇ ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ତାଙ୍କର ଏହି ବୟାନକୁ ନିର୍ବାଚନ ପ୍ରଚାରରେ ମଧ୍ୟ କରାଯାଉଛି ପ୍ରସଙ୍ଗ। ଫୱାଦ କହିଛନ୍ତି ଯେ କାଶ୍ମୀର ହେଉ ଅଥବା ଭାରତର ବାକି ମୁସଲମାନ ଏବେ ଯେଉଁଭଳି କଟ୍ଟରପନ୍ଥୀ ଚିନ୍ତାଧାରାର ସାମ୍ନା କରୁଛନ୍ତି, ସେମାନେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ନିର୍ବାଚନରେ ହାରିଯାଆନ୍ତୁ। ଏହା ଫଳରେ ହିନ୍ଦୁସ୍ତାନ ଏବଂ ପାକିସ୍ତାନର ସମ୍ପର୍କ ସୁଧୁରିପାରେ। ପାକିସ୍ତାନରେ ହିନ୍ଦୁସ୍ତାନକୁ ନେଇ ଘୃଣା ନାହିଁ, ହେଲେ ହିନ୍ଦୁସ୍ତାନରେ ଭାଜପା ଏବଂ ଆରଏସ୍ଏସ୍ ପାକିସ୍ତାନକୁ ନେଇ ଘୃଣା ସୃଷ୍ଟି କରୁଛନ୍ତି, ମୁସଲମାନକୁ ନେଇ ଘୃଣା ସୃଷ୍ଟି କରୁଛନ୍ତି। ଆମର ଦାୟିତ୍ୱ ହେଉଛି ଯେ ଏହି ଘୃଣାର ଯିଏ କର୍ତ୍ତା ଧର୍ତ୍ତା ତାଙ୍କୁ ପରାଜିତ କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ଯେ ଭାରତର ଭୋଟର ମୂର୍ଖ ନୁହନ୍ତି, ତାଙ୍କୁ କେଉଁଥିରେ ଲାଭ ଜଣା ନାହିଁ କି? ପାକିସ୍ତାନ ସହ ସମ୍ପର୍କ ଭଲ ହେବାରେ ଭାରତକୁ ଲାଭ। ଭାରତକୁ ଏକ ପ୍ରଗତିଶୀଳ ଦେଶ ଭାବରେ ଆଗକୁ ବଢ଼ିବା ଉଚିତ। ଏଥିପାଇଁ ମୋଦି ଏବଂ ତାଙ୍କ ଉଗ୍ର ବିଚାରଧାରାକୁ ହରାଇବାକୁ ହେବ। ତାଙ୍କୁ ଯିଏ ବି ହରାନ୍ତୁ, ରାହୁଲ, କେଜରିୱାଲ ନଚେତ ମମତା ବାନାର୍ଜୀ, ସମସ୍ତଙ୍କୁ ଶୁଭକାମନା ବୋଲି କହିଛନ୍ତି ଫୱାଦ ଚୌଧୁରୀ। ପ୍ରଥମ ଥର ପାଇଁ କ୍ଲାସିକାଲ କ୍ରୀଡ଼ାରେ ବିଶ୍ୱର 1 ନମ୍ବର ଖେଳାଳି ମାଗ୍ନସ୍ କାର୍ଲସନଙ୍କୁ ପରାସ୍ତ କରିଛନ୍ତି ଭାରତୀୟ ଗ୍ରାଣ୍ଡମାଷ୍ଟର ରମେଶ ବାବୁ ପ୍ରଜ୍ଞାନନ୍ଦ। ପୂର୍ବରୁ ରାପିଡ୍ ଏବଂ ପ୍ରଦର୍ଶନୀ ମ୍ୟାଚ୍ରେ କାର୍ଲସନଙ୍କୁ ଅନେକ ଥର ପରାସ୍ତ କରିଥିବା 18 ବର୍ଷୀୟ ଭାରତୀୟ 3 ରାଉଣ୍ଡ ପରେ 5.5 ପଏଣ୍ଟ ସହ ଅଗ୍ରଣୀ ରହିଥିଲେ। ପ୍ରଜ୍ଞାନନ୍ଦଙ୍କ ବିଜୟ କାର୍ଲସନଙ୍କୁ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଠେଲି ଦେଇଛି। କ୍ଲାସିକାଲ ଚେସ୍ ଖେଳାଳିମାନଙ୍କୁ ସେମାନଙ୍କର ଗୋଟି ଚଲାଇବା ପାଇଁ ଯଥେଷ୍ଟ ସମୟ ଦେଇଥାଏ, ସାଧାରଣତଃ ଅତି କମରେ 1 ଘଣ୍ଟା। ଏହି ଫର୍ମାଟରେ ଉଭୟଙ୍କ ମଧ୍ୟରେ ଗତ 3 ମ୍ୟାଚ୍ ଡ୍ର ସହିତ ଶେଷ ହୋଇଥିଲା। ଅନ୍ୟପଟେ ସମାନ ଫର୍ମାଟ ମହିଳା ବର୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରଜ୍ଞାନନ୍ଦଙ୍କ ଭଉଣୀ ଆର୍ ବୈଶାଳୀ। 2 ଦିନ ପୂର୍ବରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଆଡ଼କୁ ହେବ ଅଗ୍ରସର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାକୁ ଜୁନ୍ 12 ପରେ ମୌସୁମୀ ଆସିବାର ରହିଛି ସମ୍ଭାବନା। ଦେଶରେ ଏଥର ହେବ ଭଲ ବର୍ଷା। ସ୍ୱାଭାବିକ ଠାରୁ ଅଧିକ ବର୍ଷା କରାଇବ ମୌସୁମୀ। 1 ଜୁନରୁ 31 ସେପ୍ଟେମ୍ବର ଯାଏ ମୌସୁମୀ ପାଇଁ 87 ସେଣ୍ଟିମିଟର ବର୍ଷା ହୋଇଥାଏ। ଏଥର କିନ୍ତୁ 106 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।